ପାକିସ୍ତାନରେ ସଂଖ୍ୟାଲଘୁ ହିନ୍ଦୁଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। କିଛି ଦିନ ପୂର୍ବେ ଜଣେ ହିନ୍ଦୁ ଶିକ୍ଷକଙ୍କ ଉପରେ ମରଣାନ୍ତକ ଆକ୍ରମଣ ପରେ ଏବେ ଜଣେ ହିନ୍ଦୁ ମେଡିକାଲ ଛାତ୍ରୀଙ୍କୁ ହତ୍ୟା। ସିନ୍ଧ ପ୍ରଦେଶରେ ମେଡିକାଲ ଛାତ୍ରୀଙ୍କୁ ହତ୍ୟା ପରେ ପାକିସ୍ତାନରେ ରହୁଥିବା ହିନ୍ଦୁଙ୍କ ମଧ୍ୟରେ ଭୟର ବାତାବରଣ। ଯେଉଁମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
आज हमारे साथ ऐसा हुआ है, कल आप लोगों के साथ ऐसा हो सकता है। सो रिक्वेस्ट उसके पुराने ग्रेड्स देख लें, उसकी सारी शील्ड्स मेरे पास घर पे पड़ी हुई है। निशान है वो, जैसे नहीं केबल वाली तार होती है, वायर, उसका है। दूसरा, बच्ची को यहाँ पे भी जैसे कोई बंदा किसी को पकड़ता है, वो भी निशान है। वो आप प्लीज उठें, हम लोग मिनॉरिटी में हैं।
ଗୋଟିଏ ପଟେ ଭାଇ ଆଖିରେ ଲୁହ ତ ଅନ୍ୟପଟେ ନ୍ୟାୟ ପାଇଁ ଗୁହାରି। କାରଣ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ଏବେ ଚରମ ସୀମାରେ ପହଞ୍ଚିଛି। ଭାରତ ସମେତ ସାରା ବିଶ୍ୱ ଏବେ ଏହି ଅତ୍ୟାଚାରକୁ ଦେଖୁଛି। ହେଲେ ପାକିସ୍ତାନ ସରକାର ଏହି ଅତ୍ୟାଚାର ପ୍ରତି ବନ୍ଦ କରିଦେଇଛନ୍ତି ନିଜ ଆଖି। ପାକିସ୍ତାନର ସିନ୍ଧ ପ୍ରଦେଶରେ ହିନ୍ଦୁ ମେଡିକାଲ ଛାତ୍ରୀ ନମ୍ରତା ଚନ୍ଦାନୀଙ୍କୁ ହତ୍ୟା। ସୂଚନା ଅନୁସାରେ ନମ୍ରତା ଚନ୍ଦାନୀ ଘୋଟକିର ମିରପୁର ମଥେଲେ ବାସିନ୍ଦା ଥିଲେ। ନମ୍ରତା ଥିଲେ ବିବି ଆସିଫା ଡେଣ୍ଟାଲ କଲେଜରେ ବିଡିଏସ୍ ଶେଷ ବର୍ଷର ଛାତ୍ରୀ। ଦିନ 12:30ରେ ମିଠା ବାଣ୍ଟି ନମ୍ରତା ହଷ୍ଟେଲ ଗଲେ। ହଷ୍ଟେଲର ବନ୍ଦ ରୁମ୍ରୁ ଦିନ 2ଟାରେ ମିଳିଲା ନମ୍ରତାଙ୍କ ମୃତଦେହ। ନମ୍ରତାଙ୍କ ଗଳା ଓ ଶରୀରର ଅନେକ ଜାଗାରେ ଥିଲା ଗଭୀର କ୍ଷତ।
बंदा सुसाइड करता है, उसका ऐसे we mark निशान बनता है। मैंने खुद बच्ची की मूवी बनाई है, उसका निशान इस तरीके से है। दूसरी बात, जो लड़की बच्ची को पहले रिसीव किया उसने, वो बोल रही है कि उसको दुपट्टा पहना हुआ था। जो निशान है वो जैसे नहीं केबल वाली तार होती है, वायर, उसका है। दूसरा, बच्ची को यहाँ पे भी जैसे कोई बंदा किसी को पकड़ता है, वो भी निशान है, वो भी मैंने मूवी बना ली है। 2 बजे शाम में उसकी डेड बॉडी मिली है। 12:30 बजे प्रिंसिपल वाले खुद बोल रहे हैं, हमारे ऑफिस में मिठाई बांटने आई है। तो इस 1.5 घंटे में ऐसा क्या हुआ है?
ନମ୍ରତାଙ୍କ ହତ୍ୟାକୁ ନେଇ ପୁରା ସଂଖ୍ୟାଲଘୁଙ୍କ ମଧ୍ୟରେ ଦୁଃଖ ଓ କ୍ଷୋଭ। କରାଚିରେ ସଂଖ୍ୟାଲଘୁ ସମାଜ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇମ୍ରାନ ଖାନ ସରକାରଙ୍କଠାରୁ ନ୍ୟାୟ ଦାବି କରିଛନ୍ତି ସଂଖ୍ୟାଲଘୁ ସମାଜ। ସେପଟେ ସୋଶାଲ ମିଡିଆରେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖତର ମଧ୍ୟ ଏହି ହତ୍ୟାକୁ ନିନ୍ଦା କରି ଟ୍ୱିଟ୍ କରିଛନ୍ତି। ଏପରିକି ସେ ନମ୍ରତାଙ୍କୁ ନ୍ୟାୟ ପାଇଁ ଦାବି କରିବା ସହ ଏନେଇ ଆରମ୍ଭ ହୋଇଥିବା ଅଭିଯାନରେ ସାମିଲ ହୋଇଛନ୍ତି। ଟ୍ୱିଟରରେ ଏହି ଅଭିଯାନ ଏବେ ଟ୍ରେଣ୍ଡ କରୁଛି। ପାକିସ୍ତାନରେ ଥିବା ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ, ଅତ୍ୟାଚାର ଓ ଉତ୍ପୀଡ଼ନର ଖବର ପ୍ରାୟ ପ୍ରତିଦିନ ସାମ୍ନାକୁ ଆସୁଛି। ସଂଖ୍ୟାଲଘୁ ଯୁବତୀଙ୍କୁ ଜୋର ଜବରଦସ୍ତ ମୁସଲମାନ ଯୁବକଙ୍କ ସହ ବିବାହ, ମନ୍ଦିରଗୁଡ଼ିକରେ ଭଙ୍ଗାରୁଜା, ଆକ୍ରମଣ, ହତ୍ୟା ଆଦି ଅତ୍ୟାଚାରର ଗୋଟିଏ ଗୋଟିଏ ଘଟଣା ମାତ୍ର। ଆମେରିକାର ଏକ ସିନ୍ଧି ଫାଉଣ୍ଡେସନର ତଥ୍ୟ ଅନୁଯାୟୀ ପ୍ରତିବର୍ଷ ପାକିସ୍ତାନରେ 12ରୁ 28 ବର୍ଷ ମଧ୍ୟରେ ଥିବା ପ୍ରାୟ 1000 ହିନ୍ଦୁ ଯୁବତୀଙ୍କୁ ଅପହରଣ, ଜବରଦସ୍ତ ବିବାହ ଓ ଧର୍ମ ପରିବର୍ତ୍ତନ କରିବା ପରି ମାମଲା ସାମ୍ନାକୁ ଆସୁଛି। ସେପଟେ ପାକିସ୍ତାନ ମାନବାଧିକାର କମିଶନର ତଥ୍ୟ ଅନୁଯାୟୀ ଜାନୁଆରୀ 2004ରୁ ମେ 2018 ମଧ୍ୟରେ ସିନ୍ଧି ଯୁବତୀଙ୍କୁ ଅପହରଣ କରିବା ପରି ମୋଟ 7403ଟି ମାମଲା ନଜରକୁ ଆସିଛି। ଏତେ ସବୁ ଅତ୍ୟାଚାର ସତ୍ତ୍ୱେ ବି ପାକିସ୍ତାନରେ ସଂଖ୍ୟାଲଘୁଙ୍କୁ ନ୍ୟାୟ ମିଳିବାର ନାଁ ଗନ୍ଧ ନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।